ମୋର 4 ଏକର ଏଇଠି ସବୁ ପାଣିରେ ଭାସୁଛି।
ଅଦିନିଆ ବର୍ଷା ପାଇଁ କାନ୍ଦୁଛି ଚଷାପୁଅ। ଅମଳ ବେଳେ ଦାଉ ସାଧିଲା ଅଦିନିଆ ବର୍ଷା, ଉଜାଡ଼ି ଦେଲା ଚାଷୀର ବର୍ଷକର ଆହାର। ଯେଉଁ ସମୟରେ ପାଚିଲା ଧାନ ଖଳାକୁ ଯିବା କଥା, ଅଦିନିଆ ବର୍ଷା ପାଇଁ ଏକର ଏକର ବିଲରେ ଗଜା ହେଉଛି ଧାନ। କେଉଁଠି ଧାନ କେଣ୍ଡା ଉପରେ ପାଣି ଚାଲୁଛି ତ କେଉଁଠି ମାଟିରେ ପୋତି ହୋଇଗଲାଣି ଧାନ କେଣ୍ଡା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଅଞ୍ଚଳରେ। ସେପଟେ ଚାଷୀ ଧାର କରଜ କରି ଧାନ ଚାଷ ପାଇଁ ଋଣ ଭାରରେ ବୁଡ଼ିଥିବା ବେଳେ ଏପଟେ ଗଜା ଧାନକୁ ଦେଖି ଚିନ୍ତାରେ ଚାଷୀକୂଳ। ତେବେ ଏଭଳି କ୍ଷତିକୁ ନିଆଳି ଅଞ୍ଚଳରେ ଚାଷୀମାନେ ସହ୍ୟ କରିପାରିନଥିବା ବେଳେ ସରକାରୀ ସହାୟତା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି।
ମୋର 4 ଏକର ଏଇଠି ସବୁ ପାଣିରେ ଭାସୁଛି। ଆମେ ଚାଷୀବନ୍ଧୁ ଲୋକ, କେମିତି ଚଳିବୁ, କ'ଣ କରିବୁ? ସୋସାଇଟିରୁ 1 ଲକ୍ଷ ଟଙ୍କା ଲୋନ୍ କରି କରିଥିଲି। ସବୁ ପାଣିରେ ଭାସୁଛି, ସବୁ ଗାଲି ଫାଟିଲାଣି, ଗଜା ବାହାରିଲାଣି। ଆଉ ସେଠି ତ ଦେଖିଲେ ସେ ଧାନ ଆଉ ଆଦାୟ ହେବାର ପ୍ରଶ୍ନ ନାହିଁ। ଆଉ ସରକାର ଯଦି କିଛି ସାହାଯ୍ୟ କରିବେ, ଚାଷୀ କୂଳ ରହିବେ। ଏଠି ଆମର କୋରକୋର ମୌଜାରେ ଏ ଜମି ସବୁ ବଡ଼ କୋରକୋର ମୌଜା ଟୋଟାଲ ଏଣ୍ଟାର ଗହୀର, ଇଏ ଗହୀର ପ୍ଲସ୍ ସେପଟେ ସେ ଘର ସେପଟେ ସବୁ ଚାଷ ଧାନ କଟା ହିଁ ପଡ଼ିଛି, ସବୁ ପାଣିରେ ଭାସୁଛି। ଆଉ ଏମିତିଆ କଥା। ଆଉ
ଏ ଯେଉଁ ଅଦିନିଆ ବର୍ଷା ହେଲା, କେତେ ଦିନ ଧରିକି ହେଲା, ଆପଣଙ୍କର କ'ଣ କ୍ଷୟକ୍ଷତି ହେବ ବୋଲି ଆପଣ
2 ଦିନ ବର୍ଷା ହେଲା, ସବୁ ପାଚିଲା ଧାନ ଠିଆ ହେଇଥିଲା, ସବୁ ପଡ଼ିଗଲା, ପାଣି ଚଢ଼ିଗଲା। ଆଉ
ଏବେ ଗଜା ହେଇଯିବ?
ଗଜା ହେଇଗଲାଣି ଆସି, ଆଉ କ'ଣ ଏ ଆଦାୟ ହେବ? ସବୁ ସଢ଼ିଯିବ। ଆଉ
ପ୍ରଶାସନକୁ କ'ଣ ଗୁହାରି କରିବେ?
ପ୍ରଶାସନକୁ ଗୁହାରି କରୁଛୁ, ଚାଷୀଙ୍କ କଥା ଟିକେ ଯଦି ବୁଝିବେ, ଚାଷୀଙ୍କ କ୍ଷତିପୂରଣ କିଛି ମିଳିବ, ଚାଷୀ ଏ ନହେଲେ ଚାଷୀ ହତାଶ। ଆଉ
କ୍ଷତି ବିଲ 6-7 ଏକର ଖଣ୍ଡେ ଚାଷ କରିଛି, ନିଜର ଏକର ଖଣ୍ଡେ ଅଛି, ଭାଗ ପେଳେ କରିଛି। ଆଉ ବର୍ଷା ତ ଏମିତି ହେଇକି ଗଜା ହେଇଗଲାଣି ସବୁ ଧାନ, ଆଉ କ'ଣ କରିବି?
କେତେ ଟଙ୍କା ଖଣ୍ଡେ ଖର୍ଚ୍ଚ କରିଥିଲେ?
ଟଙ୍କା 50-60 ହଜାର ଖଣ୍ଡେ ଖର୍ଚ୍ଚ ହେଇଛି। ଆଉ
ବର୍ଷା ହେଲା,
ଅଦିନିଆ ବର୍ଷା ହେଲା ଆଉ ବହୁତ ଧାନ ନଷ୍ଟ, ଧାନ ଗଜା କାଲି ଆଡ଼ି ଗଜା ବାହାରିଯିବ। ଆଉ କେମିତି କ'ଣ କରିବୁ? ଆଉ କିଛି ଆମର ଆଉ ହଇରାଣ ହେବାକୁ ପଡ଼ିଲେ କ'ଣ କରିବୁ? କାଟି ଦେଇଛୁ, ଉଠେଇବୁ କେମିତି, କ'ଣ ହେବ କିଛି ଆଉ ମୁଣ୍ଡରେ ହାତ ଦେଇ ବସିବାକୁ ପଡ଼ିଲେ ଆଉ କୌଣସି ଉପାୟ ଆମର ନାହିଁ।
କେତେ ଏକର ଖଣ୍ଡେ ବିଲ ଆପଣ କରିଥିଲେ?
5 ଏକର।
କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
ଏବେ ଲକ୍ଷେ ପରେ ହେଇଛି ପାଖାପାଖି ହେବ।
ପ୍ରଶାସନିକ ଅଧିକାରୀ କିଏ ଆସି ଦେଖିକି ଗଲେଣି?
କେହି ଆସିନାହାନ୍ତି।
କ'ଣ କହିବେ?
ଆଉ କ'ଣ କରିବୁ? ଯାହା କରିବେ ସରକାର, ଯାହା ନ କରିବେ ସରକାର, ଆମେ ଆଉ କ'ଣ କରିପାରିବୁ?
କ'ଣ ନିବେଦନ ରହିବ ଆମ ମାଧ୍ୟମରେ?
କ'ଣ ଯଦି କିଛି ସରକାର ସାହାଯ୍ୟ କରିବେ ତ କିଛି ହେବ, ଆଉ ନ ହେଇପାରିବ କିଛି। ଆଉ ଯଦି ସରକାରଙ୍କ ଉପରେ ତ ରହୁଛି କିଛି ଜିନିଷ, ଯଦି ନ କରିବେ ସରକାର, ଆଉ ଚାଷୀ ମରିବେ ଆଉ କ'ଣ।
ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।